ଗୋଟେ କଥା କହିବି, ଆକୁ ଶ୍ରୀକାନ୍ତ ଗୌତମ କରିଛନ୍ତି ପ୍ରଡ୍ୟୁସ୍, ରବୀନ୍ଦ୍ର ପ୍ରଧାନ ଆର ନିର୍ଦ୍ଦେଶନା ଦେଇଛନ୍ତି ଏବଂ ତା ସହିତ ଯେମିତି ପ୍ରଶାନ୍ତ ନନ୍ଦ କରନ୍ତି ସବୁ ବିଭାଗରେ କାମ, ସିଏ ଏଥିରେ ସବୁ ବିଭାଗରେ କାମ କରିଛନ୍ତି। କିଏ? ରବୀନ୍ଦ୍ର ପ୍ରଧାନ ଡିରେକ୍ଟର। ବହୁତ ଦିନ ପରେ ଗୋଟେ ସିନେମା ଲାଗିଲା ଯେ ଗୋଟେ ପ୍ରେମ କାହାଣୀ ଅଛି, ତା ଭିତରେ ଅନ୍ୟାନ୍ୟ ମାମଲାରେ ସେ ବହୁତ ଭଲ କରିଥିବେ ମୁଁ ଭାବୁଛି, କାରଣ ମୁଁ ଆଧିରେ ଗୋଟେ ଚରିତ୍ରରେ ଅଛି ଆଉ ଆଧିରେ ସୀତମ ଅଛନ୍ତି, ବହୁତ ଆର୍ଟିଷ୍ଟ ଅଛନ୍ତି। ଏବଂ ଓଡ଼ିଶାବାସୀଙ୍କୁ ଏତିକି କହିବି, ଆମେ ଭଲ ଫିଲ୍ମ କଲୁଣୁ, ଆପଣମାନେ ଦେଖିବା ଆରମ୍ଭ କରନ୍ତୁ। କାହିଁକି ନା ଭଲ ଫିଲ୍ମ ବହୁତ ଆସୁଛି, ଆପଣ ଯେମିତି ହଉ ଫିଲ୍ମ ଦେଖନ୍ତୁ। ଆଉ ଏ ଫିଲ୍ମରେ ଗୀତ ବି ଚନ୍ଦନ କୁମାର ବହୁତ ଭଲ କରିଛନ୍ତି। ଫାଷ୍ଟ ପିକ୍ଚର ତାଙ୍କର, ଫାଷ୍ଟ ପିକ୍ଚର ହିସାବରେ ବହୁତ ଭଲ କରିଛନ୍ତି ପିକ୍ଚର। ଆଉ ଆପଣ ଓଡ଼ିଶାବାସୀଙ୍କୁ ଏତିକି କହିବି, ଆପଣ ଆସି ସିନେମା ଦେଖନ୍ତୁ। ଆପଣ
ମିଟୁ ଭାଇ, ଆପଣ 18 ନମ୍ବର ଭୂମିକା ଥିଲେ, ଏଇଥିରେ କ'ଣ ଅଛି?
ସେମିତି କିଛି ନାହିଁ, ଏବେ ସଲମାନ ସାଙ୍ଗରେ କରୁଛି ପିକ୍ଚର, ଏଇଟା କଥା ନାହିଁ। 18 ନମ୍ବର ନୱାଜୁଦ୍ଦିନ ସିଦ୍ଦିକି ବି ଥିଲେ। ତମେ ସେ ବାରମ୍ବାର ସେ କଥାକୁ ମନେ ପକେଇ ରକ୍ତ ଯେଉଁ ବାହାର କରୁଛ, ସେଇଟା ଏ ଫିଲ୍ମରେ ପାଇଯିବ, ସେଇ ଛୋଟ ରୋଲଟେ ଅଛି।
ସିନେମାରେ କ'ଣ ଆପଣଙ୍କର ଚରିତ୍ର?
ମୁଁ ଗୋଟେ କନଷ୍ଟେବଲ କ୍ୟାରେକ୍ଟର କରିଛି। ତ ହଁ, ଏ ଡାଇଲଗ୍ ବହୁତ ଦିନ ହେଲାଣି ଭୁଲି ଯାଇଛି, କିନ୍ତୁ ଆଉ ନାଇଁ, ମୁଁ ଅଛି ପଜିଟିଭ, ସୀତମ ଭାଇ ସାଙ୍ଗରେ ଅଛି।
ଯଦି ଆପଣ ଚାହିଁବେ
ଆମେ ତ ସେଇ ଆରମ୍ଭ ଛୋଟିଆ ଛୋଟିଆରୁ ହେଇଥିଲା। ତମେ ତ ରକ୍ତ ସବୁବେଳେ ବାହାର କରୁଛ, କିନ୍ତୁ ମୁଁ ଛାଡ଼ିବିନି, ସବୁ ହେଲା ବେଳକୁ ବଡ଼ ହେଇଯାଇଥିଲି।
ସେଇ କଳାକାରମାନେ ଅଛନ୍ତି ଆଜି ଦୁନିଆରେ ନାହାନ୍ତି ସେମାନେ।
ସମସ୍ତେ। ବହୁତ ମିହିର ଭାଇ, ମିହିର ଭାଇ ଯିଏ ମାନେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ପିତାମହ ଭୀଷ୍ମ କହୁ, ମିହିର ଭାଇ ଏଥିରେ ରୋଲ୍ କରିଛନ୍ତି। ସମସ୍ତେ କହୁଥିଲେ ଶେଷ ଫିଲ୍ମ ମିହିର ଦାସର ପଳେଇଲା, ନା ନା, ମିହିର ଭାଇଙ୍କ ଏ ପିକ୍ଚରରେ ବି ଅଛନ୍ତି। ଏଇ ଆମ ପ୍ରେମ କାହାଣୀ। ଆଉ ସିନେମା ଅଲଗା ହେଇଥିବ କାହିଁକି ନାକୁ ଯିଏ କରିଛନ୍ତି ସନ୍ ମ୍ୟୁଜିକ୍ କିଏ? ଶ୍ରୀକାନ୍ତ ଗୌତମ। ଶ୍ରୀକାନ୍ତ ଗୌତମ ଯେତେବେଳେ ଫିଲ୍ମ କରୁଛନ୍ତି ମାନେ ଗୀତ ଆଗ ତାଙ୍କ ହିଟ୍ ହେବା ଦରକାର। କାହିଁକି ନା ସେ ଗୀତରେ ହିଟ୍, ଓଡ଼ିଶାରେ ତାଙ୍କର ଗୋଟେ ପରିଚୟ ଅଛି। ତେଣୁକରି ସେଇ କଥାରେ ସିଏ ବି ଏଥିରେ ଆକ୍ଟିଂ କରିଛନ୍ତି। ଆଉ ନିଶ୍ଚୟ ଫିଲ୍ମ ଭଲ ହେବ ମୁଁ ଭାବୁଛି। ଆମେ ଦେଖିଲା ପରେ ଆଉ ସବୁ କହିପାରିବା। ଆଉ ଓଡ଼ିଶାବାସୀଙ୍କୁ ଏତିକି କହିବି, ଆପଣ ଦେଖନ୍ତୁ ତାପରେ କୁହନ୍ତୁ। ଏଇ ଶବ୍ଦଟି ପିଣ୍ଟୁ ନନ୍ଦର ଶେଷ ଶବ୍ଦ ଥିଲା ମିଡ଼ିଆକୁ, ଆପଣ ଦେଖନ୍ତୁ ତାପରେ ଆମକୁ କୁହନ୍ତୁ। ଧନ୍ୟବାଦ।